ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି, ମୁଁ ତ କେବଳ ଚାହୁଁଛି ସିଆର ଦେହ ଯେପର୍ଯ୍ୟନ୍ତ ଭଲ ହେଇନି ସେ ଏଇଠି ଥାଉ, ତା ଦେହ ଭଲ ହେଇଗଲେ ସିଏ ଆପେ ଆପେ ଏଠୁ ଚାଲିଯିବ। ଏଥିରେ ଯଦି କାହାର ଆପତ୍ତି ଅଛି ମୋତେ ତାହେଲେ କୁହ। ତ ଠିକ୍ ସେତିକି ବେଳେ ଚିକି କହିଛନ୍ତି କି ଜେଜେମା, ଆପଣ ଏ ଘରର ମୁରବୀ, ଆପଣ ଯାହା ନିଷ୍ପତ୍ତି ନେବେ ସେଇଆ ହିଁ ହେବ। ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ମୋତେ ବିଶ୍ୱାସ କର, ମୁଁ ବଦଳି ଯାଇଛି, ମୁଁ କାହାକୁ କେବେ କ୍ଷତି ପହଞ୍ଚେଇବିନି। ତ ଠିକ୍ ସେତିକି ବେଳେ ଚିକି ମନେ ମନେ ଭାବିବାକୁ ଲାଗିଛନ୍ତି ଆଉ ରୁହିଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେ ତାପରେ ଚିକି କହିଛନ୍ତି, ଜେଜେମା, ଜେଜେବାପା, ଚାଲନ୍ତୁ ହୋଲି ଖେଳିବାକୁ ଯିବା, କାହିଁକି ଡେରି କରୁଛନ୍ତି? ତ ଏହାପରେ ସମସ୍ତେ କହିଛନ୍ତି, ଠିକ୍ ଅଛି ଚାଲ। କାମିନୀ ଯେମିତି ରଙ୍ଗ ଥାଳି ନେଇକି ଆସିଛନ୍ତି ଜାନକୀଙ୍କ ଫଟୋ ପାଖକୁ, ଫଟୋ ପାଖରେ ଛିଡ଼ା ହେଇକି କହିଛନ୍ତି, ଆଉ ମୋତେ କ୍ଷମା କରିଦେବୁରେ ମା', ମୁଁ ଜାଣିଛି ତୁ ମୋତେ କଥା ଦେଇଥିଲୁ, ମୁଁ ବି ତୋତେ କଥା ଦେଇଥିଲି, କିନ୍ତୁ ତାହା ମୁଁ ପୂରଣ କରିପାରିଲିନି। ହେଲେ ମୁଁ ତୋତେ କଥା ଦେଇଥିଲି ନା, ସିଆକୁ କେବେ ବି ମୁଁ ଏକା ଛାଡ଼ିବିନି, ଆଉ ମୁଁ ତାକୁ କେବେ ବି ଏକା ଛାଡ଼ିବିନି। ତୁ ମୋତେ ବିଶ୍ୱାସ କରେ ମା', କିନ୍ତୁ ମୁଁ ତୋତେ ବହୁତ ମିସ୍ କରୁଛି। ଏମିତି ଗୋଟେ ଦିନ ହିଁ ନାହିଁ ଯାହା ମୁଁ ତୋ କଥା ମନେ ପକାଉନି। ଆଜି ଯାଏଁ ତୁ ଗଲା ଦିନଠାରୁ ଏପର୍ଯ୍ୟନ୍ତ ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ତୋତେ ମନେ ପକାଉଛି ରେ ମା', କହିକି ତାଙ୍କୁ ରଙ୍ଗ ଲଗେଇ ଦେଇ କହିଛନ୍ତି, ହାପି ହୋଲି ରେ ମା'। ଏପଟେ ଧନଞ୍ଜୟ ଆସିକି କହିଛନ୍ତି, କାମିନୀ, ଏତେ ବଡ଼ ଖୁସିର ଦିନରେ ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମର? ତ କାମିନୀ କହିଛନ୍ତି, ମୋତେ କ୍ଷମା କରିଦେବ, ମୁଁ ଜାଣିଛି ତମେମାନେ ମୋ ଉପରେ ସମସ୍ତେ ରାଗିଛ, ମୁଁ ଭୁଲ କରୁଛି, ହେଲେ ମୁଁ କ୍ଷମା କରିଦିଅ ମୋତେ। ତ ଧନଞ୍ଜୟ କହିଛନ୍ତି, ତମକୁ ଯଦି ଲାଗୁଛି ତମେ ଭୁଲ କରୁଛ, ପୁଣି ବାରମ୍ବାର ସେ ଭୁଲ କ'ଣ ପାଇଁ କରୁଛ? ଆଉ କ୍ଷମା ମାଗିକି ଲାଭ କ'ଣ ଅଛି? ତ ଏହାପରେ କାମିନୀ କାନ୍ଦି କାନ୍ଦି କହିଛନ୍ତି, ମୁଁ କ'ଣ କରିବି କୁହ? ଗୋଟେ ମା' ଆଉ ଗୋଟେ ମାଆକୁ କଥା ଦେଇଥିଲା ତା ଝିଅକୁ ସବୁବେଳେ ରକ୍ଷା କରିବା ପାଇଁ। ମୁଁ କିଛି ତ ଟିକେ କରିଛି, ସେଥିପାଇଁ ମୁଁ ସିଆକୁ ଏ ଘରେ ରହିବାକୁ କହିଲି। ମୁଁ ମାନୁଛି ସିଆ ଏ ଘରେ ରହିଲେ ରାମ ଚିକିଙ୍କ ସମ୍ପର୍କରେ ପ୍ରଭାବ ପଡ଼ିବ, ସେ କିଛି ନା କିଛି ନିଶ୍ଚିନ୍ତ କରିବ, କିନ୍ତୁ ମୁଁ ତୁମକୁ କଥା ଦେଉଛି, ମୁଁ ତା ଉପରେ ନଜର ରଖିବି, ମୁଁ ତା ପାଖେ ପାଖେ ସବୁବେଳେ ରହିବି, ସେ କିଛି ବି କରିବନି। କିନ୍ତୁ ଯେତେ ଯାହା ହେଲେ ବି ସିଏ ଜାନକୀର ଝିଅ ନା, 18 ବର୍ଷ ପରେ ଆମ ସିଆ ଆମକୁ ମିଳିଛି, ମୁଁ ତାକୁ କେମିତି ଏମିତି ଛାଡ଼ିଦେବି ତମେ କୁହ? ସେ ଆଶ୍ରମରେ ସେ କେତେ ଦୁଃଖ କଷ୍ଟ ସହିଛି, ଏବେ ଟିକେ ତାକୁ ଖୁସି ମିଳିଛି, ଆଉ ସେ ଖୁସି ବି ମୁଁ ତାକୁ ଯଦି ନଦେବି ତାହେଲେ ମୋ ଝିଅକୁ ଦେଇଥିବା ପ୍ରତିଜ୍ଞା ମୋର କ'ଣ ହେଲା? ତମେ କୁହ, ମୁଁ କ'ଣ କରିବି? ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ମୁଁ ନିଜେ ବି ଭାବିପାରୁନି କେଉଁଟା ଠିକ୍ କେଉଁଟା ଭୁଲ, କ'ଣ କରିବି କ'ଣ ନ କରିବି, କହିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ଚିକି ଲୁଚିକି ଛିଡ଼ା ହେଇଛନ୍ତି ଆଉ ଚିକି କହୁଛନ୍ତି, ଏବେ କ'ଣ ହେବ? ଇଏ ସତ ଜାଣିଲା ପରେ ଜେଜେମା ଜେଜେବାପା କ'ଣ ଏତେ ଜଲ୍ଦି ବିଶ୍ୱାସ କରିପାରିବେ? ସେ ରୁହିକୁ ହିଁ ସିଆ ମାନି ନେଇଛନ୍ତି ଆଉ ଘରେ ଏବେ ଖୁସି ଟିକେ ଆସିଛି। ଏ ପରିବାର ମୋ ଆଈଙ୍କୁ ମୁଁ ଫେରି ପାଇଛି ଏତେ ଦିନ ପରେ। ନାଇଁ, ମୋତେ ଏ ଖୁସିକୁ ରଖିବାକୁ ପଡ଼ିବ, ମୋତେ ରୁହି ଉପରେ ନଜର ରଖିବାକୁ ପଡ଼ିବ, ସେ ଯେମିତି ମୋ ପରିବାର ଉପରେ ତା'ର କିଛି ବି ପ୍ରଭାବ ନ ପକାଇବ। ତା'ର ଇଚ୍ଛା କ'ଣ ସେଇଟା ମୋତେ ଜାଣିବାକୁ ପଡ଼ିବ। ପ୍ରଥମେ ତ ସେ କ'ଣ ପାଇଁ ରାଜି ହେଲା ଏ ଘରେ ରହିବା ପାଇଁ, ସେ କଥା ମୋତେ ଜାଣିବାକୁ ପଡ଼ିବ। ଏପଟେ କାମିନୀଙ୍କୁ ବୁଝେଇଛନ୍ତି ଧନଞ୍ଜୟ, କହିଛନ୍ତି ହଉ ଯାହା ହେବାର ଅଛି ସେଇଟା ହେବ, ଆଉ ସେମିତିରେ କେତେବେଳେ କେଉଁ ପରିସ୍ଥିତି ବଦଳିଯିବ ସେ କଥା କେହି ବି କହିବେନି। ଏବେ ଚାଲ ଯିବା, ଡେରି ହେଉଛି ହୋଲି ଖେଳିବା ପାଇଁ। ଯେମିତି ଚିକି ହୋଲି ଥାଳି ଧରିକି ଆସିଛନ୍ତି ରଙ୍ଗ ନେଇକି, ଏପଟେ ରୁହି ବି ରଙ୍ଗ ଥାଳି ଧରିକି ଆସିଛନ୍ତି। ଏହାପରେ ରୁହି ଯାଇଛନ୍ତି ଚିକିଙ୍କୁ ରଙ୍ଗ ଲଗାଇ ଦେବା ପାଇଁ। ଚିକି କହିଛନ୍ତି ଲଗେଇ ନାହାନ୍ତି। ରୁହି କହିଛନ୍ତି, କ'ଣ ହେଲା ଚିକି, ମୋ ହାତରୁ ରଙ୍ଗ ବି ତୁ ଲଗେଇବୁନୁ? ତାପରେ ଚିକି କହିଛନ୍ତି, ଏପଟେ କେହି ବି ଦେଖୁନାହାନ୍ତି, ମୋତେ ଏବେ ତୁ ସତ କଥା କହିଦେ, କ'ଣ ପାଇଁ ତୁ ଏ ଘରେ ରହିବା ପାଇଁ ରାଜି ହେଲୁ, କହ ମୋତେ। ତ ରୁହି କହିଛନ୍ତି, ମୋତେ ବିଶ୍ୱାସ କର, ମୁଁ କେବଳ ମୋ ସମ୍ପର୍କ ଆଉ ମୋର କରିଥିବା ଭୁଲକୁ ସୁଧାରିବାକୁ ଚାହୁଁଛି। ରାମ ଆଉ ତୋ ଭିତରେ ମୁଁ ଜମାରୁ ବି ଆସିବିନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।